ସୋ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଝିରପାଣି ବିଚ୍। ଓ ମସ୍ତ ଥଣ୍ଡା ପବନ ବାଜୁଛି, ଅଳସୁଆ ଲାଗୁଛି। ଦୀପକ ଘର ମୁଁ କହିଲି ସ୍ୱାହା ହେଇଯିବ ସ୍ୱାହା। ସେଇଠି ଗୋଟେ ଯେଉଁ ପଡ଼ିଛି ଦେଖନ୍ତୁ କଳାଟା, ସେ କଥା ଗାଈର ଗୋଡ଼ ନା ମଣିଷ ଗୋଡ଼ ପଡ଼ିଛି, ତା ପାଖରେ ଗୋଟେ ଚପଲ ଗୋଟେ ପଡ଼ିଛି ଦେଖ। Welcome back to the new blog. ଶୁଭ ସକାଳ। ଆଜି ଆମେ ସକାଳ 4:30ରୁ ଆସିକି ଏଠି ବସିଛୁ କୋଇଲନଗରରେ କି ଟିକିଏ ଲାଇଟ୍ ଆସିଲା ପରେ ଆମେ ଯିବୁ ଝିରପାଣି ବ୍ରିଜ୍। ଟିକେ ଏବେ ଯିବାର ଅଛି, ମାନେ ବୁଲିବା ପାଇଁ ଯିବୁ। ତ ଏବେ ଟିକେ ଉଜାଲା ହେଲା, ମାନେ ଟିକେ ଦିନ ଭଳିଆ ହେଲା, ତ ସେଇଥିପାଇଁ ଏବେ ବ୍ଲଗ୍ ବନେଇଲି। ଅନ୍ଧାର ଦେଖାଯାଇନଥାନ୍ତା କହିକି ବ୍ଲଗ୍ ବନଉନଥିଲି। କୋଇଲନଗର ଏଇଠି ଆସିକି ବସିବା ରିଜନ୍ ହେଲା ଏଇ ଜାଗାରେ ନେଟ୍ ବହୁତ ସ୍ପିଡ଼ ଚାଲେ, ତ ଏଇଥିପାଇଁ ଏବେ ବ୍ଲଗ୍ ପବ୍ଲିକ୍ କରିବା ପାଇଁ ମୁଁ ଏଇଠି ଆସିକି ବସିଥିଲି। ତ ଏବେ ଆମେ ବାହାରୁଛୁ ଝିରପାଣି, ଚାଲ ଯିବା ଦେଖିବା। ସୋ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଝିରପାଣି ବିଚ୍। ଓ ମସ୍ତ ଥଣ୍ଡା ପବନ ବାଜୁଛି, ଅଳସୁଆ ଲାଗୁଛି। ଦୀପକ ଘରୁ ବର୍ତ୍ତମାନ ଫୋନ୍ ଆଇଲା, ଦେଖନ୍ତୁ। ପାଣି ବି ତ ନାହିଁ ନଦୀରେ, ପାଣି ପୁରା କଚଡ଼ା। ସେଇଠି ସେ ମଉସା ମାଛ ଧରୁଛନ୍ତି, ମାଛ ଜାଲ ପକାଇବା ପାଇଁ ଖୋଜୁଛନ୍ତି ଜାଗା କେଉଁଠି ପକାଇବି। ଏପଟେ କଲେଜ ପିଲା ଗୁଡ଼ା ସବୁ ଟ୍ୟୁସନ୍ ପିଲା ଟ୍ୟୁସନ୍ ବଙ୍କ ମାରିକି ପଳେଇ ଯାଇଛନ୍ତି ଏବେ ଖେଳିବା ପାଇଁ। ଏପଟେ ପାଣି ଟୋଟାଲ୍ ନାହିଁ ନଦୀରେ, ଆଉ ସରିଗଲାଣି। ଏତେ ବର୍ଷା ହେଇକି ବି ମାନେ ପାଣି କୁଆଡ଼େ ଗଲା କିଏ ଜାଣେ। ମସ୍ତ ପବନ ବାଜୁଛି ଗାଇସ୍, ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଫଟୋ ଟିକେ ପଡ଼ିଗଲେ ଏଠି ପୁରା ମସ୍ତ ଶୁଅନ୍ତି ରେ। ଆଗରୁ ଗାଇସ୍ ମାନେ ସକାଳୁ ଏଇ ବ୍ରିଜଟା ପୁରା ଭରି ଯାଆନ୍ତି, ମାନେ ଲୋକ, ମାନେ ପୁରା ପିଲା, କପଲ ଗୁଡ଼ା, ବୁଢ଼ା ବୁଢ଼ୀ ସମସ୍ତେ ପ୍ରଧୁମ ଆସନ୍ତି, ଭରି ଯାଆନ୍ତି ଏଠି। କିନ୍ତୁ ଏବେ ଦେଖନ୍ତୁ ମାନେ କେହି ପୁରା ଖାଲି ରାସ୍ତା, ମାନେ ବର୍ଷା ମାସଟା କହିକି ଆସୁନାହାନ୍ତି ନା କ'ଣ କିଏ ଜାଣେ। କିନ୍ତୁ ଥଣ୍ଡା ମାସ ଖରା ମାସ ଅପେକ୍ଷା ଏଇ ଟାଇମ୍ରେ ମସ୍ତ ପବନ ବାଜୁଛି, ପୁରା ଥଣ୍ଡା ପବନ ବଢ଼ିଆ ଲାଗୁଛି। ଦୀପକ କହୁଥିଲା ଏଠୁ ଡେଇଁଲେ, ଏ ତଳକୁ ଡେଇଁଲେ କେମିତି ଲାଗିବ? ମୁଁ କହିଲି ସ୍ୱାହା ହେଇଯିବ ସ୍ୱାହା। ସେଇଠି ଗୋଟେ ଯେଉଁ ପଡ଼ିଛି ଦେଖନ୍ତୁ କଳାଟା, ସେ କଥା ଗାଈର ଗୋଡ଼ ନା ମଣିଷ ଗୋଡ଼ ପଡ଼ିଛି, ତା ପାଖରେ ଗୋଟେ ଚପଲ ଗୋଟେ ପଡ଼ିଛି ଦେଖ। ସ୍ୱାହା ଡେଇଁବା, ତୋତେ ପେଲି ଦେଉଛି, ଚାଲ ପେଲି ଦେବି, ଖାଲି ଏଠି ଦେଖ ତମ ପେଲି ଦେବି କହିବୁ। ମା ପରେ ଗୋଟେ ପୁଅ, କିଛି କରିହେବନି। ସୋ ଗାଇସ୍, ବର୍ତ୍ତମାନ ଆମେ ତ ଦୀପକ ମୋର ଘରକୁ ପଳେଇ ଆସିଥିଲୁ। ବର୍ତ୍ତମାନ ମୁଁ ନାସ୍ତା କରିକି ରେଡ଼ି ହେଇକି ଯାଉଛି, ଟିକେ 21 ନମ୍ବର ଟିକେ କାମ ଅଛି, ଅଧଘଣ୍ଟାର କାମ ଅଛି। ଆସିଲା ପରେ ଟିକେ ପବଜି ବି ଖେଳିବାର ଅଛି। ଆଉ ରବିବାର ତ ସବୁଠୁ ବେଶୀ ବୋରିଂ ଦିନଟା ମୋର, ସବୁଠୁ ବେଶୀ ବୋର୍ ହୁଏ ମୁଁ ଏଇ ଦିନ ହିଁ। ଦେଖିବା ଆଜି କିଛି ଗୋଟେ ଇଣ୍ଟରେଷ୍ଟିଂ କରିବା ପାଇଁ। ଜଣଙ୍କ ସହିତ ଜଣଙ୍କ ପ୍ୟାଣ୍ଟ ଖୋଲିବାର ଥିଲା, ସେ ମୋ ପାଖରେ ହିଁ ଅଛି। ଏଇ ମାନେ 9:30 10ଟା ବେଳେ ଗେମ୍ ଖେଳୁଥିଲୁ, ଆସିକି ମୋ ମୁହଁରେ ପାଉଡ଼ର ପୋତି ଦେଇଥିଲା ପୁରା। ମୁଁ ଗେମ୍ ଖେଳୁଛି, ପଛପଟୁ ଆସିକି ପାଉଡ଼ର ଫାଉଡ଼ର ମୁହଁରେ ଲଗେଇ ଦେଇଥିଲା। ତ ତାର ତ ବଦଲା ନେବି। ଦାନ୍ତ ଦେଖାଉଛି ତାର ତ ଖାଲି କିଛି ଦେଖାଯିବନି, ଖାଲି ଦାନ୍ତ ଦେଖାଯିବ। ଆଜି ତ ତୋ ପ୍ୟାଣ୍ଟ ଖୋଲିବି ର। ତୁମ ଡାର୍ଲିଂ, ତୁମ ଡାର୍ଲିଂ। ବର୍ତ୍ତମାନ ଆସି ପଶିଲି ଆମ 3 ନମ୍ବର ମନ୍ଦିର, ଜଗନ୍ନାଥ ମନ୍ଦିର। ସେ ତାର କାମ କରୁଛି, ନାରାୟଣ ଭାଇଙ୍କର କାମ ଥିଲା 3 ନମ୍ବର ମନ୍ଦିରରେ। ତ ଝିଅ ବାହାଘର ଏଇଟା, ବେଶୀ ମାନେ ହାଇଫାଇ ନାହିଁ, ଚଳେ ନର୍ମାଲ ମାନେ ଛୋଟିଆ ବାହାଘର। ଏପଟେ ପରିବା ଫରିବା କଟା ହେଉଛି, ସାଧା। ମୁଁ ଭାବିଥିଲି ମୁଁ ଆସିକି ଖାଇବି ମାହାଳିଆ, କିନ୍ତୁ ଆସିବିନି, ସନ୍ଧ୍ୟାରେ ଆସିବି। ସାଧା କି ଖାଇବ ରବିବାର ଦିନ ଆଜି। ଏଇ ସେଟଅପ୍ ଲଗା ଚାଲିଛି ଦେଖନ୍ତୁ। ଏଇଟା ହେଲା ସଫ୍ଟ ବକ୍ସ, ଯେଉଁଟା କ୍ୟାମେରାରୁ କ୍ଲିକ୍ ହୁଏ, ଆଉ ଏଇଟା ହେଲା ପୋଟା ଲାଇଟ୍ କୁହନ୍ତି ଏଇ ଦୁଇଟା। ଏଇଟା ହ୍ୟାଲୋଜିନ୍ ଲାଇଟ୍ଟା। ତ ସେଟଅପ୍ ରେଡ଼ି କରିସାରିକି ତୁମକୁ ଦେଖିବି। ବର୍ତ୍ତମାନ ସେଟଅପ୍ ସବୁ ତ ରେଡ଼ି ହେଇଗଲା ଗାଇସ୍। ତ ନାରାୟଣ ଭାଇ ରାଜା ପଳେଇଲେ ଝିଅ ଘରକୁ। ତ ଝିଅକୁ ଘରୁ ସେମାନେ ନେଇକି ଆସି, କାହିଁ ଝିଅ ପାର୍ଲରରେ ଥିଲା, ତ ପାର୍ଲର ଏବେ ଘରକୁ ଯାଇଛି। ତ ଘରୁ ସେମାନେ ତାଙ୍କୁ ନେଇକି ମାନେ ରିସିଭ୍ କରିକି ନେଇକି ଆସିବେ। ତ ମୁଁ ସେଟଅପ୍ ଫେଟଅପ୍ କରିଦେଇକି ଫ୍ଲେକ୍ସ ଫ୍ଲେକ୍ସ ଲଗେଇଦେଲି ଆଉ ଛାଡ଼ି ଦେଇଛି। ମୁଁ ବର୍ତ୍ତମାନ ବା ଯାଉଛି ତାଙ୍କରି ପାଖକୁ, ଦେଖୁଛି ଯଦି ରାଜାକୁ ଏବେ ଫୋନ୍ କରିବି, ରାଜା ଯଦି କହିବ ଆ କହିକି ଯିବି, ନହେଲେ ଘରକୁ ପଳେଇବି। ଭୋକ ବି ଲାଗିଲାଣି, ଖାଲି ସୁଜି ଉପମା ଟିକେ ଖାଇଥିଲି। ମନ୍ଦିରରେ ଆଳତି ଚାଲିଛି ଆମ ଜଗନ୍ନାଥଙ୍କ ମନ୍ଦିରରେ। ଏପଟେ ମୁଁ ଏପଟେ ପଛପଟୁ ବୁଲିକି ଆସିଲି, ଆଗପଟୁ ଏପଟେ ହେଲା, ଏପଟୁ ମୁଁ ଆସିଲିନି, ପଛପଟୁ ବୁଲିକି ଆଇଛି। ତ ଚାଲନ୍ତୁ ସିଧା ଘରକୁ ଯିବା ଆଉ ଘରେ ଦେଖା ହେବା।